ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ଶୁଖିଲା କୋଳି, ମୁଁ ଶୁଖେଇକି ରଖିଥିଲି। ତ ଆଜି ଚାଲନ୍ତୁ କୋଳି ସିଝା ତିଆରି କରିବା। ତ ଶୁଖିଲା କୋଳି ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇକି ପାଣିରେ ଭିଜେଇକି ରଖିଥିଲି, ନହେଲେ ଟାଣ ହେଇକି ରହିବ। ସେ ସଫ୍ଟ ହେବା ପାଇଁ ମୁଁ ତାକୁ ପାଣିରେ ପକାଇ ରଖିଥିଲି। ତ ଏବେ ଚାଲନ୍ତୁ କୋଳି ଗୁଡ଼ିକୁ କାଢ଼ି ନେବା। ତ ଏଇ ଦେଖନ୍ତୁ, ମୁଁ କୋଳି ଗୁଡ଼ିକୁ ପାଣିରୁ କାଢ଼ି ନେଉଛି। ଏବେ ସଫ୍ଟ ହେଇଯାଇଛି। କାଢ଼ିକି ଗୋଟେ ଡେକ୍ଚିରେ ଏଇ ଦେଖନ୍ତୁ ରଖିଛି। ଏଇଟା ସାଙ୍ଗେ ସାଙ୍ଗେ ହିଁ ତିଆରି ହେଇଯାଏ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ କୋଳିରେ ଏବେ ମୁଁ ଲୁଣ ଦେଲି। ଏ ଦେଖନ୍ତୁ, ଜିରା ଆଉ ପାନମହୁରି ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ଆଉ ଛେଞ୍ଚିକି ଗୁଡ଼କୁ ପକାଉଛି। ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଏବେ ଅଳ୍ପ ଟିକେ ସେଥିରେ ପାଣି ଦେଇଦେବି। ତ ସାଙ୍ଗମାନେ, ମୋର କୋଳି ସିଝା ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କୋଳି ସିଝା କରନ୍ତି କି ନାହିଁ, କମେଣ୍ଟ କରିକି ଜଣାଇବେ। ତ ଏଇ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ଅନ୍ କରୁଛି। ମୋତେ ବହୁତ ହି ଭଲ ଲାଗେ କୋଳି ସିଝା ଖାଇବା ପାଇଁ। ଏ କୋଳି ଗୁଡ଼ିକ ମିଠା କୋଳି ଗୁଡ଼ିକ, ତ ଅଳ୍ପ ଗୁଡ଼ ଦେଲେ ମଧ୍ୟ ହେଇଯିବ। ଖଟା କୋଳି ହେଲେ ଟିକେ ବେଶୀ ଗୁଡ଼ ଦେବା ପାଇଁ ପଡ଼ିବ। ତ ଏଇ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ତାକୁ ଫୁଟିବା ପାଇଁ ରଖିଦେଇଛି। ତ ଏଇ ଦେଖନ୍ତୁ, ମୋ କୋଳି ଗୁଡ଼ିକ ଏବେ ଫୁଟୁଛି, ହେଇ ଆସିଲାଣି। ମୋ କୋଳି ଗୁଡ଼ିକ ଭଲ ଭାବରେ ସିଝି ସାରିଲାଣି। ବହୁତ ହିଁ ଭଲ ଲାଗେ। ଏଥିରେ ଜିରା, ଲଙ୍କାଗୁଣ୍ଡ, ଲୁଣ ଦେଲେ ମଧ୍ୟ ହେବ, କିନ୍ତୁ ବାସ୍ନା ପାଇଁ ମୁଁ ପାନମହୁରି ମଧ୍ୟ ଦେଇଛି। ଏଇଟା କିନ୍ତୁ ସିଝେଇକି ଖାଇଦେବା ପାଇଁ ହେବ। ଏଇଟା ରହିବନି 2-3 ଦିନ, ଯେହେତୁ ପାଣିରେ ସିଝା ହେଇଛି, ଖରାପ ହେଇଯିବ ରଖିଲେ। ତ ଏବେ ହେଇଯାଇଛି, ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ଏଇ ଦେଖନ୍ତୁ, ମୋର କୋଳି ସିଝା ହେଇଯାଇଛି। ତ ସାଙ୍ଗମାନେ, ଏଇଟା ମୋର ଗୋଟେ ଛୋଟିଆ ଭିଡ଼ିଓ ଆଜି ହେଇଥିଲା। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆଜିକା ପାଇଁ ବାଏ ବାଏ।